ଆଜି ଦେଶବ୍ୟାପୀ ଖୁଚୁରା ଦୋକାନ ବନ୍ଦ ରହିଛି। ଖୁଚୁରା ବଜାରରେ ସିଧାସଳଖ ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଦୋକାନ ବଜାର ବନ୍ଦ ପାଳନ କରୁଛି। ଓଡ଼ିଶାର ବ୍ୟବସାୟୀମାନେ ମଧ୍ୟ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର ସମସ୍ତ ଦୋକାନ ବନ୍ଦ ରହିଛି। ଏହି ଧର୍ମଘଟ ଯୋଗୁଁ ଦେଶରେ ପ୍ରାୟ 6 କୋଟି 35 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ 24 ଘଣ୍ଟା ବନ୍ଦ ରହିବ। ଦୋକାନଗୁଡ଼ିକରେ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ତାଲା ଝୁଲାଇବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ପଣ୍ଡା ଆମର କନକ ନ୍ୟୁଜ୍କୁ। ତେବେ ଯେଉଁଭଳି ଭାବରେ ଆଜି ଖୁଚୁରା ବ୍ୟବସାୟୀ ସଂଗଠନଗୁଡ଼ିକ ମଧ୍ୟ ବନ୍ଦ ପାଳନ କରୁଛନ୍ତି ଏବଂ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ମୁଖ୍ୟତଃ ଦାବି କ'ଣ ରହିଛି ଏବଂ ଯେଉଁଭଳି ଭାବରେ ବିଦେଶୀ ପୁଞ୍ଜି ନିବେଶକୁ ଆପଣମାନେ ବିରୋଧ କରୁଛନ୍ତି, ଏଫଡିଆଇକୁ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ବିରୋଧ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଏଥିରେ ଗୋଟିଏ ପ୍ରଥମ କଥା ହେଉଛି ଭାରତର ଏକ ଜନବହୁଳ ରାଷ୍ଟ୍ର। ଭାରତର ବର୍ଷକୁ ପ୍ରାୟ ଖୁଚୁରା ବଜାରରେ 42 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେଇଥାଏ ଏବଂ ଏହା ପୃଥିବୀର ସର୍ବବୃହତ ମାର୍କେଟ। ଏବଂ ଭାରତୀୟ ମାର୍କେଟ ଗୋଟିଏ ବିଦେଶମାନଙ୍କ ଆଖି ଆଗରେ, ବିଶେଷ କରି ୟୁରୋପିଆନ୍ କଣ୍ଟ୍ରିମାନଙ୍କ ପାଖରେ ଇଏ ଏକ ଗୋଟେ ରସଗୋଲା ଭଳିଆ ଆଗରେ ଦେଖାଯାଉଛି। କାରଣ ଏଥିରେ ଭାରତୀୟ ମାର୍କେଟରେ ଯେଉଁ ସୁବିଧା ଅଛି, ପୃଥିବୀର କୌଣସି ମାର୍କେଟରେ ଏଇଭଳିଆ ସୁବିଧା ନାହିଁ। ସେମାନେ ଦୀର୍ଘ 10-15 ବର୍ଷ ହେଲା ଏଥିରେ ପ୍ରବେଶ କରିବା ପାଇଁ ଭାରତୀୟ ବଜାରରେ ଚେଷ୍ଟା କରି ଆସିଥିଲେ। ତାକୁ ସବୁ ସମୟରେ ଓଡ଼ିଶା ବ୍ୟବସାୟୀ, ଭାରତ ବ୍ୟବସାୟୀ ମହାସଂଘ ତାକୁ ଅପୋଜ କରି ଆସିଛି। ଏବଂ ଆପଣଙ୍କୁ ମନେ ଥିବ, 2014ରେ ମଧ୍ୟ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଏଇଭଳି ଗୋଟିଏ ପ୍ରୟାସ ୟୁପିଏ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା ଏବଂ ଆକୁ ଆଜିର ଯିଏ ଶାସନରେ ଅଛନ୍ତି ଏନଡିଏ ଗଭର୍ଣ୍ଣମେଣ୍ଟ, ଏନଡିଏ ତରଫରୁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ତା ଫଳରେ ୟୁପିଏ ବାଧ୍ୟ ହୋଇ ଆକୁ ୱିଡ୍ର କରିଥିଲା। ପ୍ରଥମ କଥା ହେଉଛି ଆମେ କାହିଁକି ବିରୋଧ କରୁଛୁ, ଏଇଟା ଜାଣିବାଟା ଦେଶର ଜନସାଧାରଣ ନିହାତି ଜରୁରୀ। ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଏଫଡିଆଇ ଆସୁଛି, ଆପଣମାନେ ଜାଣି ରଖିବା ଉଚିତ, ଭାରତରେ ଯେଉଁ ଟଙ୍କା ବିଜନେସ୍ରେ ଇନଭେଷ୍ଟମେଣ୍ଟ ହୁଏ ତା ଯେକୌଣସି ବ୍ୟାଙ୍କରୁ ଆଣିଲେ ତା 11%ରୁ ଅଧିକା ସୁଧହାର ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟୁରୋପିଆନ୍ କଣ୍ଟ୍ରିରେ ମାତ୍ର 1.5%ରୁ 2% ସୁଧହାରରେ ଟଙ୍କା ମିଳେ। ଏବଂ ସେଇ ଯଦି ଜଣେ ଲୋକ ଜଣେ ଯଦି 1.5%ରେ ଟଙ୍କା ଆଣିବ ଏବଂ ଜଣେ 11%ରେ ଟଙ୍କା ଆଣିବ, ଯଦି ବିଜନେସ୍ କରିବ, ତାକୁ କି ସେ କ'ଣ ପ୍ରତିଦ୍ୱନ୍ଦିତାରେ ରହିପାରିବ? ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଏଇ ବ୍ୟବସାୟରେ ପ୍ରାୟ ଆପଣଙ୍କର ଭାରତରେ 6 କୋଟି 35 ଲକ୍ଷ ରିଟେଲର ଅଛନ୍ତି, ଖୁଚୁରା ବ୍ୟବସାୟୀ ଅଛନ୍ତି ଏବଂ ସେଇ 6 କୋଟି 35 ଲକ୍ଷ ରିଟେଲରଙ୍କ ପାଖରେ ଆଉ 6 କୋଟି 35 ଲକ୍ଷ ଲୋକ, ତାଠାରୁ ଅଧିକ ଲୋକ ଚାକିରି ମଧ୍ୟ କରିଛନ୍ତି। ଏବଂ ଯଦି 12 କୋଟି 70 ଲକ୍ଷ ଲୋକ ଯଦି ଏଥିରେ ଜୀବନ ଜୀବିକା ରହିଥାନ୍ତି, ଯଦି ପ୍ରତ୍ୟେକ ଲୋକଙ୍କ ଘରେ 4 ଜଣ ମେମ୍ବର ଥାନ୍ତି, ତାହେଲେ ନିୟର ଆବାଉଟ୍ 50 କୋଟି ଲୋକ ଆ ଦ୍ୱାରା ପ୍ରତିପାଳିତ ବା ଜୀବନ ଜୀବିକା ଆଙ୍କର ନିର୍ଭର କରୁଛି ଏ ବ୍ୟବସାୟରେ। କିନ୍ତୁ ସମପରିମାଣ ଆପଣ ଯଦି କମ୍ପାରେଟିଂ ଷ୍ଟେଟମେଣ୍ଟ ଦେଖିବେ ଯେ ୱାଲମାର୍ଟର ବାର୍ଷିକ ଟର୍ଣ୍ଣଓଭର ହେଉଛି ପ୍ରାୟ 20 ଲକ୍ଷ କୋଟି ଟଙ୍କା ଏବଂ ସେମାନଙ୍କର ପ୍ରାୟ 12 ଲକ୍ଷ ଏମ୍ପ୍ଲୟି ଅଛନ୍ତି ଏବଂ 12 ଲକ୍ଷ ଯଦି ପରିବାରରେ 4 ଜଣ ବି ରହେ ତାହେଲେ 48 ଲକ୍ଷ ହେବ। ଏବଂ ତାକୁ ଯଦି ଦୁଇ ଗୁଣରେ ଗୁଣିବା, ଯେହେତୁ ଆମର 50% ତାଙ୍କର ସେଲ୍ ମାର୍କେଟ ଭ୍ୟାଲ୍ୟୁ ଅଛି, ତେଣୁ ଆମେ ପ୍ରାୟ କୋଟିଏ ଲୋକ ସେମାନେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ଯେତେବେଳେ ଭାରତରେ 50 କୋଟି ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ସେମାନଙ୍କ ପାଖରେ ଆଧୁନିକ ସୁବିଧା ଅଛି। ସେମାନେ ୱାଲମାର୍ଟ ଆସିଲା ପରେ ସେମାନେ ଯେଉଁ ବିଶ୍ୱର ବିଭିନ୍ନ ଜାଗାରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଜି ଆପଣ ମନେ ରଖନ୍ତୁ, ଯଦି ଅଷ୍ଟ୍ରେଲିଆରେ କୌଣସି ଡାଲି ଶସ୍ତା ହେବ, ସିଏ ଆଣିକିରି ଭାରତରେ ବିକ୍ରି କରିବେ, ତାହେଲେ ଭାରତର କୃଷକ ଉତ୍ପାଦନ କରିଥିବା ଶସ୍ୟ କେଉଁଠି ବିକ୍ରି କରିବ ନେଇକରି? ଆଜି ଯେଉଁ ବ୍ୟବସାୟୀମାନେ ନିଜ ଜୀବନ ଜୀବିକା ହରାଇବେ, ତାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କରୁଛନ୍ତି ସରକାର? ଆପଣଙ୍କର ମନେ ଥିବ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଥିଲା, ଏଇ ବ୍ୟବସାୟୀ ଢାଞ୍ଚା, ବ୍ୟବସାୟୀ ଲୋକଙ୍କୁ ସୁବିଧା ଦେବା କହିବା ନାଁରେ ଆସି ଏକ ଉପନିବେଶବାଦ ଏଠି ସୃଷ୍ଟି କରିଥିଲା। ଆମେ ଭାବୁଛୁ, ଆମର ଆଶା ହେଉଛି ଏଇ ଯେଉଁ ବିଦେଶୀ କମ୍ପାନୀମାନଙ୍କ ମାଧ୍ୟମରେ ଆମେ ପୁନର୍ବାର ଆମର ଅର୍ଥନୈତିକ ସ୍ୱାଧୀନତା ହରାଇବାକୁ ଯାଉଛୁ ଏବଂ ଏହା ଆମର ଦେଶର ଅର୍ଥନୀତି ଉପରେ ମଧ୍ୟ ଗୁରୁତର ପ୍ରଭାବ ପକାଇବ, ଯାହାକି ଦେଶର ସାର୍ବଭୌମତ୍ୱ, ଦେଶର ସଂସ୍କୃତି, ଦେଶର ସାମାଜିକତା ସବୁକିଛି ନଷ୍ଟଭ୍ରଷ୍ଟ କରିଦେବ। ତେଣୁ ଏଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଏ ବିରୁଦ୍ଧରେ ଆମେ ଅପିଲ କରିଛୁ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାର ଯେଉଁ ସରକାର 4 ବର୍ଷ ତଳେ ଆକୁ ଦୃଢ଼ ଭାବେ ବିରୋଧ କରୁଥିଲେ, ଆଜି କ'ଣ ହେଲା ଯେ ସରକାର ଆଜି ପୁଣି ତାକୁ ପୁଣି ଏ ଦେଶରେ ପ୍ରଥମ କରି ତାକୁ ପରମିସନ୍ ଦେଇଛନ୍ତି? ତେଣୁ ସରକାର ମଧ୍ୟ ସୂଚନା ଆମକୁ ବୁଝେଇ ଦିଅନ୍ତୁ ସରକାର ଯେ ନାଇଁ, ଏହାଦ୍ୱାରା ଦେଶର ଏହା ଲାଭ ହେବ, ଏହା ଆମର କ୍ଷତି ହେବ। ଆଉ ବୁଝେଇ ଦିଅନ୍ତୁ, ଯଦି ଆମେ ଦେଶର ଲାଭ ହେବ ତାହେଲେ ଆମର ମଧ୍ୟ କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଏତେ ଗୁଡ଼ିଏ ଲୋକଙ୍କର ଜୀବନ ଜୀବିକା ଆଦିରେ ସଂଶ୍ଳିଷ୍ଟ, ସେତେବେଳେ ମୁଁ ସରକାରଙ୍କୁ ନିବେଦନ କରିବି ନିଶ୍ଚିତ ଭାବେ ପୁନର୍ବିଚାର କରନ୍ତୁ।
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, ଯାହା ଆପଣ କହୁଛନ୍ତି, ସରକାର ମଧ୍ୟ ଏ ଦିଗରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ଏବଂ ନିଘା ଦେବାର ଯଥାର୍ଥତା ରହିଛି। ତେବେ ଏହାର ଭିତରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଆପଣ ଅନଲାଇନ ମାର୍କେଟକୁ ବିରୋଧ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ଅନଲାଇନ୍ ମାର୍କେଟରେ ଅନେକ ସମୟରେ କ୍ୱାଲିଟିର କମ୍ପ୍ଲେନ୍ ଆସୁଛି, ଅନେକ ସମୟରେ ଆପଣଙ୍କ ଟିକସ ମଧ୍ୟ ଚୋରି ହେଉଛି ଅନଲାଇନରେ। ଆମେ ସରକାରଙ୍କୁ ଅନୁରୋଧ କରିଛୁ, ବିଭିନ୍ନ ସମୟରେ ଦାବି ମଧ୍ୟ ଦେଇଛୁ ଯେ ଗୋଟେ ଟ୍ରେଡ୍ ପଲିସି ଦେଶରେ କରାଯାଉ। ଆପଣ ଆଶ୍ଚର୍ଯ୍ୟ ହେବେ, ଦେଶ 70-72 ବର୍ଷର ସ୍ୱାଧୀନତା ପାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଟ୍ରେଡ୍ ପଲିସି ସରକାର ତିଆରି କରିପାରିନାହାନ୍ତି। ଆମେ ବାଧ୍ୟ କହୁଛୁ ଗୋଟେ ଟ୍ରେଡ୍ ପଲିସି କରାଯାଉ, ଗୋଟେ ମନ୍ତ୍ରାଳୟ ଏଥିପାଇଁ ସୃଷ୍ଟି କରାଯାଉ, ଏଇ ବ୍ୟବସାୟକୁ ସୁଚାରୁ ରୂପେ ଆକୁ ପରିଚାଳିତ କରିବା ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ ଗୋଟେ କଥା ମୁଁ କହି ରଖୁଛି, ଗୋଟେ ଜିନିଷ ବିକ୍ରି ହେଉଛି 10 ଟଙ୍କା, ତାର MRP ଥାଉଛି 130 ଟଙ୍କା। ଏଇ ଯେଉଁ MRP ଦିଆହେଉଛି, ଏ MRP କାହିଁକି ଦିଆହେଉଛି ଏଇ ପ୍ରକାର? ୟା ଦ୍ୱାରା ଗୋଟେ ଅନହେଲ୍ଦି କମ୍ପିଟିସନ୍ ସୃଷ୍ଟି ହେଉଛି। ଆପଣମାନେ ମଲ୍ରେ ଦେଖିଥିବେ ଯେ MRP ଏତିକି ଅଛି, ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଏତିକି ରେଟ୍ ଆମେ ବିକ୍ରି କରୁଛୁ। ଲୋକ ମଧ୍ୟ ବୁଝିପାରୁନାହାନ୍ତି, ଖାଉଟି ମଧ୍ୟ ବୁଝିପାରୁନାହାନ୍ତି MRP କ'ଣ, କ'ଣ ରେଟ୍ରେ ବିକ୍ରି, ତାଠୁ କମ୍ ରେଟ୍ରେ ଅଫଲାଇନ୍ରେ ଅନଅର୍ଗାନାଇଜ ସେକ୍ଟରରେ ମିଳୁଛି। କିନ୍ତୁ ଆମ ପାଖରେ ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ସୁବିଧା ନାହିଁ, ଆମେ ତାକୁ ପ୍ରଚାର ପ୍ରସାର କରିପାରୁନୁ। ସେମାନେ ପ୍ରଚାର ପ୍ରସାର ମାର୍କେଟିଂ କରିପାରୁଛନ୍ତି, ତେଣୁ ତାଙ୍କୁ ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଆମେ ବିରୋଧ କରୁଛୁ ଯେ ଗୋଟେ ଲେବଲ, ଯେଉଁ କଥା ଆପଣଙ୍କର ରିପୋର୍ଟର କହୁଥିଲେ ଲକ୍ଷ୍ମୀନାରାୟଣ ବାବୁ, ଆମେ ବିରୋଧ କରୁଛୁ ଯେ ଏଇ ପ୍ରକାର ଯେଉଁ ଗୋଟେ ଏ ପ୍ରକାର ଗୋଟେ ପଲିସି ତିଆରି ହେଇଯାଉ, ଯେଉଁଥିରେ କି ସମସ୍ତଙ୍କୁ ସମାନ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧି କରିବାର ସୁଯୋଗ ଦିଆଯାଉ।